ନମ୍ବର 1, ଖାଉଟିଙ୍କୁ ଝଟକା, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସୋମବାର ସରକାର ଏଲପିଜି ଗ୍ୟାସ୍ ମୂଲ୍ୟରେ 50 ଟଙ୍କା ବୃଦ୍ଧି କରିଛନ୍ତି। ଏହି ମୂଲ୍ୟ ବୃଦ୍ଧି ଉଭୟ ଉଜ୍ଜଳା ଲାଭାର୍ଥୀ ଏବଂ ସାଧାରଣ ଖାଉଟିଙ୍କୁ ପ୍ରଭାବିତ କରିବ। ନୂଆ ଦର ମଙ୍ଗଳବାର ଅର୍ଥାତ୍ ଆଜିଠାରୁ ଲାଗୁ ହେବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୂଚନା ଦେଇ କହିଛନ୍ତି, ଏଲପିଜିର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ଏହି ମୂଲ୍ୟ ବୃଦ୍ଧି ପରେ ଏଣିକି ଉଜ୍ଜଳା ଯୋଜନାରେ ସିଲିଣ୍ଡର 500 ଟଙ୍କା ବଦଳରେ 550 ଟଙ୍କାରେ ମିଳିବ। ସେହିଭଳି ଅନ୍ୟମାନଙ୍କୁ 803 ଟଙ୍କା ବଦଳରେ 853 ଟଙ୍କା ଦେବାକୁ ପଡ଼ିବ। ନମ୍ବର 2, ବଦଳିବ ସ୍ୱୟଂସହାୟକ ଗୋଷ୍ଠୀର ରୂପରେଖ। ହଟିବେ ପୁରୁଣା ସଭାପତି ଓ ସମ୍ପାଦକ। ନୂଆ ଢାଞ୍ଚାରେ ହେବ ମିଶନ ଶକ୍ତି ଗ୍ରୁପର ପୁନର୍ଗଠନ। ବଦଳିବେ ସ୍ୱୟଂସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦକ। ଏନେଇ ରାଜ୍ୟ ସରକାର ନୋଟିଫିକେସନ ଜାରି କରିସାରିଛନ୍ତି। ଏପ୍ରିଲ ମାସରେ ସଂଘର ସଭାପତି ସମ୍ପାଦକ ବଦଳିବେ। ଏହାପରେ ଜିପିଏଲ୍ଏଫ୍, ସିପିଏଲ୍ ଓ ବିଏଲ୍ଏଫ୍ଙ୍କୁ ଜିଲ୍ଲାସ୍ତର ଓ ରାଜ୍ୟସ୍ତରରେ ନୂଆ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ 2ରୁ 4 ବର୍ଷ ଯାଏଁ ପଦବୀରେ ଥିବେ, ସେମାନଙ୍କୁ ବଦଳାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି, ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଭୋଟ ପାଇଁ ଗ୍ରୁପ ତିଆରି କରିଥିଲେ। ସେଥିପାଇଁ ରାଜ୍ୟରେ ଏସ୍ଏଚ୍ଜି ଗ୍ରୁପଙ୍କ ରେଜିଷ୍ଟ୍ରେସନ ହୋଇନାହିଁ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଇଛି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ ଓ ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କ'ଣ ଜଣାପଡୁଛି। କିନ୍ତୁ ଏବେ ମହିଳାଙ୍କ ବିକାଶ ପାଇଁ କାମ କରିବେ ନୂଆ ସରକାର। ପାତର ଅନ୍ତର ହେବ ନାହିଁ। ସବୁ ଘରକୁ ଗ୍ରୁପ ସହିତ ଯୋଡ଼ିବାକୁ ନିଷ୍ପତ୍ତି ହୋଇଛି। ଏବେ ସମସ୍ତଙ୍କୁ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ସଭାପତି ସମ୍ପାଦକ ନିଯୁକ୍ତି ଦିଆଯିବ। ନମ୍ବର 3, ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 22 ଓ 23 ତାରିଖରେ ବାଦ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ତୃତୀୟ କିସ୍ତି ପରେ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ଖୋଲିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରବିବାର ସୁଦ୍ଧା 1,70,000 ନୂଆ ଆବେଦନ ଆସିଛି। ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ବିଶ୍ୱବିଦ୍ୟାଳୟ କରିବ ଏଚ୍ସିଏଲ୍ ଟେକ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଏଚ୍ସିଏଲ୍ ଟେକ୍ ଖୁବଶୀଘ୍ର ରାଜ୍ୟରେ ଏକ କ୍ୟାମ୍ପସ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ଅଂଶଗ୍ରହଣ ପରେ ସୋମବାର ସେହି ଘୋଷଣା କରିଛନ୍ତି। 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମାଝୀ ଏଚ୍ସିଏଲ୍ ଟେକ୍ କ୍ୟାମ୍ପସ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଏଚ୍ସିଏଲ୍ ଟେକ୍ କ୍ୟାମ୍ପସ ଗସ୍ତ କରିଥିଲୁ ଏବଂ ସେମାନଙ୍କ ଦଳ ସହିତ ଫଳପ୍ରଦ ଆଲୋଚନା କରିଥିଲୁ। ପରିଦର୍ଶନ ପରେ ଆମେ ଏଚ୍ସିଏଲ୍ ଟେକ୍ ଅଧିକାରୀମାନଙ୍କୁ ଓଡ଼ିଶା, ବିଶେଷ କରି ଭୁବନେଶ୍ୱର ଏବଂ ପୁରୀର ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ କରିଥିଲୁ। ଆମେ ସେମାନଙ୍କୁ ଏଠାରେ ଏକ କ୍ୟାମ୍ପସ ଏବଂ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଏକ ପ୍ରସ୍ତାବ ଦେଇଥିଲୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଏଚ୍ସିଏଲ୍ ଟିମ୍ ଏହି ପ୍ରସ୍ତାବରେ ପ୍ରଭାବିତ ହୋଇଛି ଏବଂ ଓଡ଼ିଶାରେ ଉପସ୍ଥିତି ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛି। ସେମାନେ ଏକ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଆମେ ଆଶାବାଦୀ ଯେ କ୍ୟାମ୍ପସ ଖୁବ୍ ଶୀଘ୍ର ପ୍ରତିଷ୍ଠିତ ହେବ। ଏଚ୍ସିଏଲ୍ ଟେକ୍ ପହଞ୍ଚିବା ପରେ ଆମେ ରାଜ୍ୟରେ ସେମାନଙ୍କର ନିବେଶ ସମ୍ପର୍କରେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଆଲୋଚନା କରିବୁ। ନମ୍ବର 5, ସୃଷ୍ଟି ହେଲା ଲଘୁଚାପ, କମିବ ଗରମ, 9ରୁ ପ୍ରବଳ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଜି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଲଘୁଚାପ। ଏହାର ପ୍ରଭାବରେ 9 ତାରିଖରୁ ଆରମ୍ଭ ହେବ ବର୍ଷା। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ଜାରି ହେଲା ଆଲର୍ଟ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ଏପ୍ରିଲରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିଭଳି 10 ଏପ୍ରିଲ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାକୁ ବର୍ଷା ଆଶଙ୍କା ରହିଛି। ନମ୍ବର 6, ବିଦ୍ୟାଳୟର କୁନି କୁନି ଶିଶୁମାନଙ୍କୁ ବର୍ଣ୍ଣବୋଧ ବାଣ୍ଟିଲେ ମନ୍ତ୍ରୀ ଓ ସାଂସଦ। କାଲି ଓଡ଼ିଆ ପକ୍ଷ ପାଳନର ଥିଲା ସପ୍ତମ ଦିବସ। ସାରା ରାଜ୍ୟରେ କାଲି ପାଳିତ ହୋଇଯାଇଛି ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ ଉତ୍ସବ। ବିଦ୍ୟାରମ୍ଭର ଆଦ୍ୟ ପୁସ୍ତକ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ବର୍ଣ୍ଣବୋଧକୁ ବିଦ୍ୟାଳୟରେ ଅଧ୍ୟୟନରତ ଶିଶୁମାନଙ୍କୁ ପ୍ରଦାନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। କାଲି ବର୍ଣ୍ଣବୋଧ ବଣ୍ଟନ ଉତ୍ସବ ଅବସରରେ ଜିଲ୍ଲାମାନଙ୍କରେ ରହିଥିବା ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ବିଦ୍ୟାଳୟ ଓ ବିଦ୍ୟାଳୟରେ ଥିବା ପାଠାଗାରକୁ ବର୍ଣ୍ଣବୋଧ ପୁସ୍ତକ ପ୍ରଦାନ କରାଯାଇଛି। ଏଥିସହିତ ବିଦ୍ୟାଳୟରେ ଅଧ୍ୟୟନରତ ଶିଶୁମାନଙ୍କ ମଧ୍ୟରେ ବର୍ଣ୍ଣବୋଧ ପୁସ୍ତକ ବଣ୍ଟନ କରାଯାଇଛି। ବିଶେଷ ଭାବରେ ଉପାନ୍ତ ଅଞ୍ଚଳ ରହିଥିବା ବିଦ୍ୟାଳୟମାନଙ୍କରେ ମଧ୍ୟ କାଲି ବର୍ଣ୍ଣବୋଧ ବଣ୍ଟନ ଉତ୍ସବ ପାଳିତ ହୋଇଛି।
ନମ୍ବର 7, 2027 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ପୌରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, କହିଲେ ମନ୍ତ୍ରୀ। ରାଜ୍ୟର ସମସ୍ତ ପୌରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଡକ୍ଟର ମହାପାତ୍ର କହିଛନ୍ତି ଯେ 2027 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ପୌରାଞ୍ଚଳରେ ଗୁଣାତ୍ମକ ପାନୀୟ ଜଳ ବ୍ୟବସ୍ଥା କରାଯାଇ ପ୍ରତ୍ୟେକ ଘରେ 24 ଘଣ୍ଟା ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ନଦୀ ଜଳକୁ ଅଧିକା ବ୍ୟବହାର କରିବାକୁ ବ୍ୟାରେଜ ତିଆରି କରାଯିବ। OWSSB, ୱାଟକୋ ଏବଂ ଜନସ୍ୱାସ୍ଥ୍ୟ ତିନି ବିଭାଗ ସହିତ ଆଲୋଚନା କରାଯାଇଛି। ଲୋକଙ୍କ ନିକଟରେ 24x7 ବିଶୁଦ୍ଧ ପାଣି ପହଞ୍ଚିବ, ସେନେଇ ବିସ୍ତୃତ ଆଲୋଚନା କରାଯାଇଛି। ନିର୍ମାଣାଧୀନ ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିମନ୍ତେ ନିୟମିତ ସମୀକ୍ଷା ଓ ତଦାରଖ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁ ସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନି, କେଉଁ କେଉଁ ସମସ୍ୟା ପାଇଁ ଅଟକିଛି, କାମ କିପରି ତ୍ୱରାନ୍ୱିତ ହେବ, ସେ ନେଇ ଆଲୋଚନା ହୋଇଛି ଓ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8, ବଢୁଛି ବିବାଦ। ନରିପଣ୍ଡାଙ୍କ ଏଫଆଇଆର ପରେ ତୁଳସୀ ମାଲିକଙ୍କ ଅଫିସରେ ଛାନଭିନ୍। ଦିନକୁ ଦିନ ଯାତ୍ରା କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରିପଣ୍ଡା କରିଛନ୍ତି ଲିଖିତ ଅଭିଯୋଗ। ନରିଙ୍କ ଅଭିଯୋଗ ପରେ ବାଲିଚନ୍ଦ୍ରପୁର ସ୍ଥିତ ଢାବା ଓ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳଙ୍କ ଅଫିସରେ ପହଞ୍ଚିଛି ବାଲିଚନ୍ଦ୍ରପୁର ପୋଲିସ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମ୍ପୃକ୍ତ ଢାବାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ସୂଚନାଯୋଗ୍ୟ ଯେ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରିପଣ୍ଡା ଢାବା ନିକଟରେ ଥିବା ତୁଳସୀ ଗଣନାଟ୍ୟ ମାଲିକଙ୍କ ଅଫିସକୁ ଟଙ୍କା ଫେରାଇବା ପାଇଁ ଆସିଥିଲେ। ସେହି ସମୟରେ ତାଙ୍କୁ ମାଲିକ ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ଏ ଘଟଣାକୁ ତୁଳସୀ ମାଲିକ ପୂର୍ବରୁ ଖଣ୍ଡନ କରିସାରିଛନ୍ତି। ଅଭିଯୋଗ ପରେ ସମସ୍ତ ତଥ୍ୟ ସହିତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ଏନେଇ ତୁଳସୀ ଗଣନାଟ୍ୟ ମାଲିକଙ୍କ ଅଫିସରେ ମାଲିକଙ୍କୁ ସେଦିନ ଘଟଣା ବିଷୟରେ ଅଧିକ ପଚରାଉଚରା କରିଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ କରିବା ସହିତ ଢାବାର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ନମ୍ବର 9, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ସାର୍ବଜନୀନ ହେବ ତଦନ୍ତ ରିପୋର୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ସାର୍ବଜନୀନ ହେବ ତଦନ୍ତ ରିପୋର୍ଟ। କ୍ୟାବିନେଟରେ ତଦନ୍ତ ରିପୋର୍ଟ ଉପସ୍ଥାପନା କରାଯିବ। ସରକାରୀ ନିଷ୍ପତ୍ତି ସମ୍ପର୍କରେ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି ଆଡଭୋକେଟ୍ ଜେନେରାଲ ଏଜି। ଉଲ୍ଲେଖଯୋଗ୍ୟ ଯେ ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କରେ ଯେଉଁ ନ୍ୟାୟିକ ତଦନ୍ତ ହୋଇଥିଲା, ତାର ରିପୋର୍ଟ ସାର୍ବଜନୀନ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବା ନେଇ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଏକଥା ସାମ୍ନାକୁ ଆସିଥିଲା। ଯେହେତୁ ଏହି ଗୋଟିଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଦୁଇଟି ପୃଥକ ସତ୍ୟପାଠ ଦାଖଲ ହୋଇଛି, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଗତ 29/1/24ରେ ଦାଖଲ ସତ୍ୟପାଠରେ ରିପୋର୍ଟ ସାର୍ବଜନୀନ ନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ 2024 ଏପ୍ରିଲ 5ରେ ଦାଖଲ ହୋଇଥିବା ଦ୍ୱିତୀୟ ସତ୍ୟପାଠରେ ରିପୋର୍ଟ ସାର୍ବଜନୀନ କରିବାକୁ ସରକାର ରାଜି ଅଛନ୍ତି ବୋଲି ଦର୍ଶାଯାଇଛି। ତେଣୁ ଉଭୟ ସତ୍ୟପାଠ ଉପରେ ହାଇକୋର୍ଟ ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ଗତ 2025 ମାର୍ଚ୍ଚ 19 ତାରିଖରେ ଉଭୟ ସତ୍ୟପାଠ ଉପରେ ହାଇକୋର୍ଟ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ନମ୍ବର 10, ଶେଷ ହେଲା ଜେଲ୍ ନିର୍ବାଚନ, ଗଠନ ହେଲା ଜେଲ୍ ପଞ୍ଚାୟତ। ଜେଲ୍ ମାନୁଆଲ ଅନୁଯାୟୀ ରାଜ୍ୟର 87 ସର୍କଲ ଜେଲ୍ରେ ନିର୍ବାଚନ ଶେଷ ହୋଇଛି। ନିର୍ବାଚିତ ହୋଇଛନ୍ତି ଜେଲ୍ ପ୍ରତିନିଧି। ନାମାଙ୍କନ ପରେ ପ୍ରଚାର ଏବଂ why and stand for meeting ଓ ପରେ ଭୋଟିଂ ହୋଇ ଜେଲ୍ ପଞ୍ଚାୟତ ଗଠନ ହୋଇଛି। ଭୋଟରେ ଜିତିଥିବା ଜେଲ୍ ସର୍ଦ୍ଦାର ଶପଥ ନେଇଛନ୍ତି। ଜେଲ୍ରେ ଗଠନମୂଳକ କାମ, ଉତ୍ତମ ଖାଦ୍ୟ ବଣ୍ଟନ, ଜେଲ୍ ପରିବେଶକୁ ପରିଷ୍କାର ରଖିବା ଆଦି ଦିଗରେ ସେମାନେ କାର୍ଯ୍ୟ କରିବେ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ମଧ୍ୟ ସମାନ ଢଙ୍ଗରେ ପଞ୍ଚାୟତ ଗଠନ ହୋଇଛି। ଝାରପଡ଼ା ଜେଲ୍ ନିର୍ବାଚନରେ 1019 ଜଣ କଏଦୀ ଭାଗ ନେଇଥିଲେ। ଜେଲର ଓ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ବାଚିତ ପ୍ରତିନିଧି ଜେଲ୍ ସମସ୍ୟା ଜଣାଇବେ। ପ୍ରତ୍ୟେକ ବର୍ଷ ଜେଲ୍ରେ ନିର୍ବାଚନ ହେଉଛି। ଏହାଦ୍ୱାରା ଜେଲ୍ ଅନ୍ତେବାସୀଙ୍କ ମଧ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ବୃଦ୍ଧି ପାଇବ ବୋଲି ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। ତେବେ ଜେଲ୍ ସଂସ୍କାର ଦିଗରେ ନିର୍ବାଚନକୁ ଏକ ବଡ଼ ପଦକ୍ଷେପ ଭାବରେ ବିଚାର କରାଯାଉଛି। ନମ୍ବର 11, 10 ବର୍ଷ ପରେ ୱାଙ୍ଖଡ଼େରେ ମୁମ୍ବାଇକୁ ହରାଇଲା ବେଙ୍ଗାଲୁରୁ। ୱାଙ୍ଖଡ଼େରେ ଛକା ଚୌକାର ବର୍ଷା। ସଂଘର୍ଷପୂର୍ଣ୍ଣ ଓ ତୀବ୍ର ପ୍ରତିଦ୍ୱନ୍ଦିତା ମ୍ୟାଚ୍ରେ ବାଜି ମାରିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଉ ଶେଷ ପର୍ଯ୍ୟନ୍ତ ଲଢ଼ି ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୀର୍ଘ 10 ବର୍ଷ ପରେ ୱାଙ୍ଖଡ଼େ ଷ୍ଟାଡିୟମରେ ଲାଗି ରହିଥିବା ପରାଜୟର ଧାରାକୁ ଭାଙ୍ଗି ପାରିଛି ବେଙ୍ଗାଲୁରୁ। ଆଇପିଏଲ୍ର 20ତମ ମ୍ୟାଚ୍ରେ ବେଙ୍ଗାଲୁରୁ ପ୍ରଥମ ମୁମ୍ବାଇକୁ 10 ରନ୍ରେ ହରାଇ ପାରିଛି। ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ ବୃଥା ହୋଇଛି। ଚଳିତ ସିଜନରେ ଦ୍ୱିତୀୟ ବିଜୟ ସହିତ ଆରସିବି ପଏଣ୍ଟ ତାଲିକାରେ ତୃତୀୟରେ ଥିବାବେଳେ ମୁମ୍ବାଇ ଚତୁର୍ଥ ପରାଜୟ ସହିତ ଅଷ୍ଟମ ସ୍ଥାନରେ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 5 ୱିକେଟ୍ ହରାଇ 221 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 67 ରନ୍, ରଜତ ପାଟିଦାର 64 ରନ୍ ଓ ଜିତେଶ ଶର୍ମା 40 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଜବାବରେ ମୁମ୍ବାଇ ଶେଷ ପର୍ଯ୍ୟାୟ ଲଢ଼ି 9 ୱିକେଟ୍ ହରାଇ 209 ରନ୍ କରିପାରିଛି। ତିଲକ ବର୍ମା 56 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 42 ରନ୍ର ଧୁଆଁଧାର ଇନିଂସ ଖେଳିଥିଲେ। ବୋଲିଂରେ ଆରସିବି ପକ୍ଷରୁ କୃଣାଲ ପାଣ୍ଡ୍ୟା 4 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ନମ୍ବର 12, ପାଣ୍ଡିଆନଙ୍କୁ ନେଇ ପୁଣି ରାଜନୀତି। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ଚାରି ସାଂସଦ।
ପାଣ୍ଡିଆନଙ୍କୁ ନେଇ ପୁଣି ରାଜନୀତି। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ଚାରି ସାଂସଦ। ସାଂସଦ ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି। ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ପାଣ୍ଡିଆନ ଆଉ ରାଜନୀତିରେ ନାହାନ୍ତି, ତାଙ୍କ ବିଷୟରେ କାହିଁକି ଆଲୋଚନା କରାଯାଉଛି? ଦଳର ନେତା କହିଥିଲେ ବିବେକ ଅନୁସାରେ ଭୋଟ ଦେବା ପାଇଁ। ସେ ଆହୁରି କହିଛନ୍ତି, ମୁନା ଖାନ ମୁସଲିମ କମ୍ୟୁନିଟି ଏବଂ ସସ୍ମିତ ପାତ୍ର ଖ୍ରୀଷ୍ଟିଆନ କମ୍ୟୁନିଟିକୁ ପ୍ରତିନିଧିତ୍ୱ କରୁଛନ୍ତି। ସମସ୍ତେ ନିଜ ଅନୁସାରେ ଭୋଟ ଦେଇଛନ୍ତି। ଏହି ଘଟଣାରେ ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି। ସେହିପରି ସାଂସଦ ସୁଲତା ଦେଓ ମଧ୍ୟ ପାଣ୍ଡିଆନଙ୍କ ସପକ୍ଷରେ କହିଛନ୍ତି, ପୁଲବାମା ଶହୀଦଙ୍କ କକାଙ୍କୁ ଦେବାଶିଷ ସାମନ୍ତରାୟ ଧକ୍କା ମାରିବା ପରେ କ୍ଷମା ମାଗିବାକୁ ଶ୍ରୀଯୁକ୍ତ ପାଣ୍ଡିଆନ ସେତେବେଳେ ଚାପ ପକାଇଥିଲେ। ଉକ୍ତ ସମୟରୁ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ରାଗ ପାଣ୍ଡିଆନଙ୍କ ଉପରେ ରହିଥିଲା। ପାର୍ଲାମେଣ୍ଟରେ ଭୋଟିଂ ରାତିରେ କୌଣସି କାରଣରୁ ଶ୍ରୀଯୁକ୍ତ ସାମନ୍ତରାୟ ଶୋଇ ପଡ଼ିବାରୁ ନିଜ ଭୁଲ ଲୁଚାଇବାକୁ ଅନ୍ୟକୁ ଦୋଷ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମାନସ ମଙ୍ଗରାଜ ମଧ୍ୟ ଦେବାଶିଷଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ନିଜ ସ୍ୱାର୍ଥ ପାଇଁ ଦେବାଶିଷ ସେପରି କହିଛନ୍ତି। ନମ୍ବର 13, ମୋଟାପଣ ପାଇଁ ଚିନ୍ତା କଲେ ମୋଦି, ଦେଲେ ଫିଟ୍ ରହିବାର ମନ୍ତ୍ର। ସୋମବାର ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବା ଏବଂ ସ୍ଥୂଳକାୟତା ବା ମୋଟାପଣ ଏଡ଼ାଇବାକୁ ନିବେଦନ କରିଛନ୍ତି। ଟ୍ୱିଟରରେ ପୋଷ୍ଟ କରି କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆସନ୍ତୁ ଆମେ ଏକ ସୁସ୍ଥ ବିଶ୍ୱ ଗଠନ ପାଇଁ ଆମର ପ୍ରତିବଦ୍ଧତା ପ୍ରକାଶ କରିବା। ପ୍ରଧାନମନ୍ତ୍ରୀ ପୁରୁଣା କଥାକୁ ମନେ ପକାଇ କହିଛନ୍ତି, ସ୍ୱାସ୍ଥ୍ୟ ହେଉଛି ପରମ ସୌଭାଗ୍ୟ ଏବଂ ପରମ ସମ୍ପତ୍ତି ଏବଂ ଭାରତରେ ବଢୁଥିବା ସ୍ଥୂଳତା ସଙ୍କଟ ଉପରେ ଚିନ୍ତା ପ୍ରକାଶ କରିଥିଲେ। ଆଜିକାଲି ଆମର ଜୀବନଶୈଳୀ ଆମ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ପାଲଟିଛି। ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ 2050 ସୁଦ୍ଧା 44 କୋଟିରୁ ଅଧିକ ଭାରତୀୟ ମେଦବହୁଳ ହେବେ। ଏହା କେତେ ବଡ଼ ସଙ୍କଟ ସୃଷ୍ଟି କରିପାରିବ, ତା ଚିନ୍ତାର ବିଷୟ। ତେଲ ବ୍ୟବହାର ହ୍ରାସ କରିବା ଭଳି ସୁସ୍ଥ ଖାଦ୍ୟ ଅଭ୍ୟାସ ଗ୍ରହଣ କରିବା କେବଳ ଏକ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ବରଂ ଏହା ଆମର ସାମାଜିକ ଦାୟିତ୍ୱ ମଧ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମସ୍ୟାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ ଏବଂ ଏକ ସରଳ ପରାମର୍ଶ ଦେଇଥିଲେ। ମୁଁ ଆଜି ଆପଣଙ୍କଠାରୁ ଏକ ପ୍ରତିଶ୍ରୁତି ନେବାକୁ ଚାହୁଁଛି ଯେ ଆମେ ସମସ୍ତେ ଆମର ରନ୍ଧନ ତେଲ 10% ହ୍ରାସ କରିବା ଉଚିତ। ଏହା ସ୍ଥୂଳତା ହ୍ରାସ କରିବା ଦିଗରେ ଏକ ବଡ଼ ପଦକ୍ଷେପ ହେବ। ନମ୍ବର 14, ମିଶନ ଶକ୍ତି ମହିଳାଙ୍କୁ ଡରୁଛନ୍ତି ବିଜେପି ସରକାର, କହିଲେ ସୋଫିଆ ଫିରଦୋସ। ମିଶନ ଶକ୍ତି ବନ୍ଦ କରିବା ନେଇ ରାଜ୍ୟ ସରକାରଙ୍କୁ ସୋଫିଆଙ୍କ ଟାର୍ଗେଟ। ଆଜି ବି 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ବିଜେପି ସରକାର ଡରୁଛନ୍ତି ବୋଲି କଡ଼ା ସମାଲୋଚନା କଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଏସ୍ଏଚ୍ଜି ପୁନର୍ଗଠନ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରି ସୋଫିଆ କହିଛନ୍ତି ଯେ ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯାଉଛି। ମିଶନ ଶକ୍ତି ଟିମ୍ ଲିଡରମାନେ ସୁଭଦ୍ରାଠାରୁ ଅନ୍ୟ ସରକାରୀ ଯୋଜନାରେ କାମ କରିଛନ୍ତି। ଆଜି ବିଜେପି ସରକାର ସେମାନଙ୍କୁ ବାହାର କରିଦେଲେ ସେମାନେ କୁଆଡ଼େ ଯିବେ? ଆଜି ବି 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ଡରୁଛନ୍ତି ବିଜେପି ସରକାର। ଏହି ମହିଳାମାନେ ଭୋଟ ଦେଲେ ବୋଲି ତ ସରକାରଙ୍କୁ ଆସିଲେ। ତେଣୁ ସରକାର ସେ ଭୟରୁ ବାହାରି ପାରୁନାହାନ୍ତି କାହିଁକି? ମହିଳାଙ୍କୁ ସଶକ୍ତ କରିବାକୁ ସରକାର ପଦକ୍ଷେପ ନିଅନ୍ତୁ। ପୁରୁଣା ସଦସ୍ୟ ରଖନ୍ତୁ ଓ ନୂଆ ସଦସ୍ୟଙ୍କୁ ସାମିଲ କରନ୍ତୁ। ଏଭଳି ପୁରୁଣା ସଦସ୍ୟଙ୍କୁ ବାହାର କରି ସେମାନଙ୍କୁ ଅପମାନିତ ନ କରନ୍ତୁ। ନମ୍ବର 15, କିସ୍ ପିଲାଙ୍କ ପାଇଁ କର୍ଣ୍ଣାଟକରୁ ଆସିଲା 10 ଟନ୍ ଅଙ୍ଗୁର, ଦିଆଯିବ 40,000 ଛାତ୍ରଛାତ୍ରୀଙ୍କୁ। କିସ୍ର 40,000 ଛାତ୍ରଛାତ୍ରୀଙ୍କ ପାଇଁ କର୍ଣ୍ଣାଟକରୁ ଆଉ 10 ଟନ୍ ଅଙ୍ଗୁର କାଲି କିସ୍ରେ ପହଞ୍ଚିଛି। ଏହା କିସ୍ ପିଲାଙ୍କ ମଧ୍ୟରେ ବଣ୍ଟନ କରାଯିବ। ପ୍ରତିବର୍ଷ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତର ବିଭିନ୍ନ ସ୍ଥାନରୁ ଉତ୍କୃଷ୍ଟ ଧରଣର ଋତୁକାଳୀନ ଫଳ ଆଣିଥାନ୍ତି। ପ୍ରତିବର୍ଷ ଡକ୍ଟର ସାମନ୍ତ କମଳା, ପିଜୁଳି, ସେଉ, ଅଙ୍ଗୁର ଆଦି ଫଳ କିସ୍ ପିଲାମାନଙ୍କ ପାଇଁ ମଗାଇଥାନ୍ତି। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କିସ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଋତୁକାଳୀନ ଫଳ ଖାଇବା ପାଇଁ ଦେଇଥାନ୍ତି। ଚଳିତ ବର୍ଷ କର୍ଣ୍ଣାଟକରୁ ଆସିଥିବା 10 ଟନ୍ ଅଙ୍ଗୁର କାଲି ପହଞ୍ଚିବା ପରେ ପିଲାମାନଙ୍କ ମଧ୍ୟରେ ବଣ୍ଟାଯାଇଛି। କର୍ଣ୍ଣାଟକର ସବୁଠାରୁ ଉନ୍ନତ କିସମର ଅଙ୍ଗୁର ପିଲାମାନଙ୍କ ପାଇଁ ଅଣାଯାଇଛି। ନମ୍ବର 16, ଜଙ୍ଗଲରେ ନିଆଁ ଲିଭାଇବା ବେଳେ ଅଘଟଣ, ପୋଡ଼ି ହୋଇ ଫରେଷ୍ଟ ସ୍କ୍ୱାଡ ଗୁରୁତର। ଜଙ୍ଗଲରେ ନିଆଁ ଲିଭାଇବା ସମୟରେ ଅଘଟଣ। ନିଆଁ ଲିଭାଇବା ବେଳେ ପୋଡ଼ି ହୋଇ ଫରେଷ୍ଟ ସ୍କ୍ୱାଡ ଗୁରୁତର ହୋଇଛନ୍ତି। କୁଆରମୁଣ୍ଡା ଫରେଷ୍ଟ ରେଞ୍ଜ କଚାରୁ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ ନିଆଁ ଲିଭାଇବା ବେଳେ ଅଘଟଣ ଘଟିଛି। ଗୁରୁତର ଫରେଷ୍ଟ ସ୍କ୍ୱାଡ ଜଣକ ହେଲେ ସମାର ଓରାମ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ରାଉରକେଲାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର ପ୍ରାୟ 30ରୁ 40% ପୋଡ଼ିଯାଇଥିବା ଜଣାପଡ଼ିଛି। ନମ୍ବର 17, ରେଲୱେ ଚାକିରି ଓ ଟଙ୍କା ପାଇବାର ଇଚ୍ଛା, ସ୍ୱାମୀର ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ମିରଟର ସୌରଭ ହତ୍ୟାକାଣ୍ଡ ମାମଲା ଥମି ନଥିବା ବେଳେ ଏବେ ପଡ଼ୋଶୀ ବିଜନୌରରୁ ମଧ୍ୟ ସମାନ ଧରଣର ମାମଲା ସାମ୍ନାକୁ ଆସିଛି। ଦୀପକ କୁମାର ନାମକ ଯୁବକଙ୍କୁ ତାଙ୍କ ପତ୍ନୀ ହତ୍ୟା କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପଛର କାରଣ ଆହୁରି ବିଚଳିତ କଲା ପରି ରହିଛି। ସ୍ୱାମୀଙ୍କ ରେଲୱେ ଚାକିରି ଓ ମୃତ୍ୟୁ ପରେ ମିଳିବାକୁ ଟଙ୍କା ପାଇଁ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରାଯାଇଛି। ଏହି ମାମଲାରେ ପରକୀୟା ପ୍ରୀତି କଥା ମଧ୍ୟ ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଦୀପକଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି। ଏଥିରେ ସ୍ତ୍ରୀ ଶିବାନୀଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କ ମଧ୍ୟ ହାତ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାମୀଙ୍କୁ ହତ୍ୟା କରିବା ପରେ ଶିବାନୀ ହାର୍ଟ ଆଟାକ୍ କଥା କହିଥିଲେ। ରେଲୱେରେ ଦୀପକ କୁମାର ଟେକ୍ନିସିଆନ ଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ଦୀପକଙ୍କ ମୃତ୍ୟୁ ତଣ୍ଟି ଚିପିବା ଯୋଗୁଁ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ପୋଲିସ ଶିବାନୀକୁ ନେଇ ଜେରା କରିବା ପରେ ସେ ସବୁ କଥା ମାନି ନେଇଥିଲେ। ସେପଟେ ହତ୍ୟା ସମୟରେ ଥିବା ଅନ୍ୟ ଜଣଙ୍କୁ ଖୋଜିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ପ୍ରେମ ପ୍ରସଙ୍ଗ ସହିତ ଅନ୍ୟ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଅଭିଯୋଗ ହୋଇଛି ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ମିଳିବାକୁ ଥିବା ଚାକିରି ଓ ଅର୍ଥରାଶି ପାଇବା ପାଇଁ ଶିବାନୀ କାହା ସହିତ ମିଶି ଦୀପକଙ୍କୁ ହତ୍ୟା କରିଛି।
ନମ୍ବର 18, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଆଶ୍ୱସ୍ତି। ମେ 6 ଯାଏଁ ବଢ଼ିଲା ଅନ୍ତରୀଣ ସୁରକ୍ଷା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଆଶ୍ୱସ୍ତି। ବିଷ୍ଣୁପଦ ତାଙ୍କ ପରିବାରର ଅନ୍ତରୀଣ ସୁରକ୍ଷା ବଢ଼ିଲା। ଆସନ୍ତା ମେ 6 ତାରିଖ ଯାଏଁ ଅନ୍ତରୀଣ ସୁରକ୍ଷା ବୃଦ୍ଧି ହୋଇଛି। ଏହି ଅବଧି ମଧ୍ୟରେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ନାହିଁ। ତେବେ ମେ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସୂଚନାଯୋଗ୍ୟ ଯେ Bridge and Roof Corporation Limited ପାଇଁ ଏକ ବିଲ୍ ପାସ୍ କରିବାକୁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇ ସିବିଆଇ ପକ୍ଷରୁ ମାମଲା ହୋଇଥିଲା। ସିବିଆଇ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଚଢ଼ାଉ ମଧ୍ୟ କରିଥିଲା। ଏଫଆଇଆର ନାଁ ନଥିଲେ ମଧ୍ୟ ସିବିଆଇର ଏପରି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଷ୍ଣୁପଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିବିଆଇର ବେଆଇନ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବା ପାଇଁ ପ୍ରାର୍ଥନା କରିଥିଲେ। ତେବେ ଗତ ଫେବୃଆରୀ ମାସରେ Bridge and Roof Corporation Limited ଲାଞ୍ଚ ମାମଲାରେ ସିବିଆଇ ପକ୍ଷରୁ ବିଷ୍ଣୁପଦ ସେଠୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ସିବିଆଇର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ବିଷ୍ଣୁପଦ ସେଠୀ। ନମ୍ବର 19, ପେଟ୍ରୋଲ ଡିଜେଲ ଉପରେ ବଢ଼ିଲା ଉତ୍ପାଦ ଶୁଳ୍କ। ପ୍ରତି ଲିଟର 2 ଟଙ୍କା ବୃଦ୍ଧି। ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି ସରକାର। କେନ୍ଦ୍ର ସରକାର ସୋମବାର ଗେଜେଟ୍ ନୋଟିଫିକେସନ ଜାରି କରି ଏହି ସୂଚନା ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 2 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ କମ୍ ହୋଇଛି, ଯେଉଁଥିପାଇଁ ସରକାର ପେଟ୍ରୋଲିୟମ କମ୍ପାନୀ ଯେପରିକି ଭାରତ ପେଟ୍ରୋଲିୟମ, ରିଲାଏନ୍ସ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ଉପରେ ଲାଗୁଥିବା ଉତ୍ପାଦ ଶୁଳ୍କକୁ ପ୍ରତି ଲିଟର 2 ଟଙ୍କା ବଢ଼ାଯାଇଛି। ସୂତ୍ର ଅନୁସାରେ ଏହି ବୃଦ୍ଧିର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ। ସରକାରୀ ନୋଟିଫିକେସନ ଅନୁସାରେ ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ଏବେ ପ୍ରତି ଲିଟର 13 ଟଙ୍କା ହୋଇଛି। ସେହିପରି ଡିଜେଲ ଉପରେ ଏହି ଡ୍ୟୁଟି 10 ଟଙ୍କା ପ୍ରତି ଲିଟର ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ମୂଲ୍ୟ ହ୍ରାସ ହୋଇଛି। ଏହି କାରଣରୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ହେବା କଥା। କିନ୍ତୁ ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟି ସେହି ହ୍ରାସ ପରିବର୍ତ୍ତେ କମ୍ପାନୀ ବହନ କରିବେ। ନୂଆ ଦର ଏପ୍ରିଲ 8 ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ନମ୍ବର 20, ପର୍ତ୍ତୁଗାଲ ସ୍ଲୋଭାକିଆ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ବର୍ଷ ପରେ ଭାରତୀୟ ରାଷ୍ଟ୍ର ମୁଖ୍ୟ ଭାବରେ ପ୍ରଥମ ଗସ୍ତ। ପର୍ତ୍ତୁଗାଲ ସ୍ଲୋଭାକିଆ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପର୍ତ୍ତୁଗାଲ ଗସ୍ତ ବେଳେ ସେ ପ୍ରତିପକ୍ଷ ମାର୍ସେଲୋ ଡି ସୌସା ଓ ପ୍ରଧାନମନ୍ତ୍ରୀ ଲୁଇ ମଣ୍ଟେନେଗ୍ରୋଙ୍କ ସହିତ ଆଲୋଚନା କରିବେ। ପରେ ସେ ସ୍ଲୋଭାକିଆ ଯାଇ ସେଠାରେ ରାଷ୍ଟ୍ରପତି ପିଟର ପେଲିଗ୍ରିନି ଓ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 27 ବର୍ଷ ପରେ ପର୍ତ୍ତୁଗାଲକୁ ଜଣେ ଭାରତୀୟ ରାଷ୍ଟ୍ରପତି ଭାବରେ ଯିବାରେ ଦ୍ରୌପଦୀ ମୁର୍ମୁ ପ୍ରଥମ। ଉଭୟ ଭାରତ ଓ ପର୍ତ୍ତୁଗାଲ ମଧ୍ୟରେ ଉତ୍ତମ କୂଟନୈତିକ ସମ୍ପର୍କ ରହିଛି। ଦୁଇ ରାଷ୍ଟ୍ର ମଧ୍ୟରେ ସହଭାଗିତା ବୃଦ୍ଧି ଲାଗି ଏହି ଗସ୍ତ ଉଦ୍ଦିଷ୍ଟ ବୋଲି ସୂଚନା ମିଳିଛି। ସେହିପରି ସ୍ଲୋଭାକିଆକୁ ଦୀର୍ଘ 29 ବର୍ଷ ପରେ ଜଣେ ଭାରତୀୟ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଗସ୍ତ କରୁଛନ୍ତି। ନମ୍ବର 21, କଟକ ପଟ୍ଟାପୋଲ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଘଟଣା, ଫ୍ଲାଗ ମାର୍ଚ୍ଚ କଲା ପୋଲିସ। କଟକ ପଟ୍ଟାପୋଲ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଘଟଣା, ଫ୍ଲାଗ ମାର୍ଚ୍ଚ କଲା କମିଶନରେଟ୍ ପୋଲିସ। ବଡ଼ ଧରଣର ଖାନତଲାସୀ କଲା କମିଶନରେଟ୍ ପୋଲିସ। ଯଦି କାହା ଘରେ ଇଟା, ପଥର, କାଚ ବୋତଲ କିମ୍ବା ଅନ୍ୟାନ୍ୟ ମାରଣାସ୍ତ୍ର ଥାଏ, ତେବେ କ୍ୟାଣ୍ଟନମେଣ୍ଟ ଥାନାରେ ଆଣି ଜମା କରିବାକୁ କହିଲା କମିଶନରେଟ୍ ପୋଲିସ। ଏହି ଘୋଷଣା ପରେ ଯଦି କାହା ଘରୁ ସାମଗ୍ରୀ ମିଳେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଲା ପୋଲିସ। ଫ୍ଲାଗ ମାର୍ଚ୍ଚରେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ। ଶାନ୍ତି ବଜାୟ ରଖିବା ପାଇଁ କମିଶନରେଟ୍ ପୋଲିସର ଅପିଲ। ଗତ 5 ତାରିଖ ଦିନ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଥିଲା ଉତ୍ତେଜନା। ଦୁଇ ଗୋଷ୍ଠୀ ଭିତରେ ଇଟା, ପଥର, କାଚ ବୋତଲ ମାଡ଼ ଦେଖିବାକୁ ମିଳିଥିଲା। ନମ୍ବର 22, ଦିଲ୍ଲୀରୁ ଫେରି ନବୀନଙ୍କୁ ଭେଟିଲେ ସାଂସଦ ମୁନା ଖାଁ। କହିଲେ, ଶୀଘ୍ର ତଦନ୍ତ କରି ନିଷ୍ପତ୍ତି ନେବେ ସଭାପତି। ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷା ବିଜେଡିର ପ୍ରାଥମିକତା। ରାଜ୍ୟସଭାରେ ଯାହା ଘଟିଛି ଅନୁଧ୍ୟାନ କରିବେ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ। ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଏକ ଧର୍ମ ନିରପେକ୍ଷ ଦଳ। ବିଜେଡି ସବୁବେଳେ ସଂଖ୍ୟାଲଘୁଙ୍କ ସହିତ ରହିଛି ବୋଲି କହିଛନ୍ତି ନବୀନ। ଦିଲ୍ଲୀରୁ ଫେରିବା ପରେ କାଲି ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ସାଂସଦ ମୁନା ଖାଁ। ରାଜ୍ୟସଭାରେ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କ ଭୂମିକା ନେଇ ଫରୱାର୍ଡ ହୋଇଛନ୍ତି। ସେହିପରି ନବୀନଙ୍କୁ ଭେଟିବା ପରେ ସାଂସଦ ମୁନା ଖାଁ ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟସଭାରେ ଘଟିଥିବା ଘଟଣା ସମ୍ପର୍କରେ ଅବଗତ କଲି, ଖୁବଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି ସଭାପତି। ମୁଁ ମୋ ଡ୍ୟୁଟି ଠିକ୍ ଭାବରେ କରିଛି। ସସ୍ମିତଙ୍କ ନିଲମ୍ବନ ପାଇଁ ସମସ୍ତେ ଦାବି କରିଛନ୍ତି। ଶୀଘ୍ର ତଦନ୍ତ କରି ନିଷ୍ପତ୍ତି ନେବେ ବୋଲି ସଭାପତି କହିଥିବା ମୁନା ଖାଁ କହିଛନ୍ତି। ନମ୍ବର 23, ଆହାର କେନ୍ଦ୍ର ପରିଦର୍ଶନ କରି ଖାଦ୍ୟ ଖାଇଲେ ପ୍ରମୁଖ ସଚିବ। ଭଦ୍ରକ ଜିଲ୍ଲା ଗସ୍ତ ଅବସରରେ ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ଭଦ୍ରକ ସହରରେ ଅବସ୍ଥିତ ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ସେ ସାଧାରଣ ଲୋକଙ୍କ ସହିତ ବସି ଖାଦ୍ୟ ମଧ୍ୟ ଖାଇଥିଲେ। ସୂଚନାଯୋଗ୍ୟ ଯେ ରାଧାକୃଷ୍ଣ ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଏହି କେନ୍ଦ୍ରଟି ସହରାଞ୍ଚଳର ଗରିବ ଏବଂ ଶ୍ରମିକ ବର୍ଗଙ୍କ ପାଇଁ ପୁଷ୍ଟିକର ସୁଲଭ ଖାଦ୍ୟ ସୁନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ଶ୍ରୀମତୀ ପାଢ଼ୀ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ ଏବଂ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ କେନ୍ଦ୍ରରେ ବଜାୟ ରହିଥିବା ଖାଦ୍ୟ ଗୁଣବତ୍ତା ଓ ପରିଷ୍କାର ପରିଚ୍ଛନ୍ନତାର ଉଚ୍ଚ ମାନ ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ସେ ରାଧାକୃଷ୍ଣ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ଉତ୍ସର୍ଗୀକୃତାକୁ ପ୍ରଶଂସା କରିଥିଲେ। କେବଳ ଖାଦ୍ୟ ସୁରକ୍ଷା ପାଇଁ ନୁହେଁ, ବରଂ ସାମୂହିକ କଲ୍ୟାଣ ପାଇଁ ଏବଂ ଗଠନମୂଳକ ସଶକ୍ତିକରଣ ପାଇଁ ସେମାନଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ନମ୍ବର 24, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେହି ଚାକିରି ହରାଇବେ ନାହିଁ, କହିଲେ ମମତା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ସୋମବାର ଅର୍ଥାତ 7 ଏପ୍ରିଲ 2025 ପ୍ରତିକ୍ରିୟା ଦେଇଛନ୍ତି ମମତା ବାନାର୍ଜୀ। ଏହି ମାମଲାରେ ସୁପ୍ରିମକୋର୍ଟ ରାଜ୍ୟରେ 25,753 ଜଣ ଶିକ୍ଷକ ଏବଂ କର୍ମଚାରୀଙ୍କର ନିଯୁକ୍ତିକୁ ବାତିଲ କରିଥିଲେ। ଏହା ସହିତ ସୁପ୍ରିମକୋର୍ଟ ସେହି ପ୍ରାର୍ଥୀମାନଙ୍କର ଦରମା ଫେରାଇବାକୁ ମଧ୍ୟ କହିଥିଲେ, ଯେଉଁମାନଙ୍କର ନିଯୁକ୍ତିକୁ ଜାଲିଆତି ବୋଲି ବିବେଚନା କରାଯାଇଥିଲା। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
କଡ଼ା ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, କୌଣସି ଯୋଗ୍ୟ ଶିକ୍ଷକ ତାଙ୍କ ଚାକିରି ହରାଇବେ ନାହିଁ। ଦୁର୍ନୀତି ଅଭିଯୋଗ ଯୋଗୁଁ ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି ବାତିଲ କରାଯାଇଛି, ସେମାନଙ୍କ ସପକ୍ଷରେ ସେହି ବକ୍ତବ୍ୟ ଦେଇଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ସେହି ପ୍ରସଙ୍ଗ ସହିତ ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇଛନ୍ତି ଏବଂ ଯେକୌଣସି ପରିସ୍ଥିତିରେ ବି ଯୋଗ୍ୟ ଶିକ୍ଷକଙ୍କ ଚାକିରି ବଞ୍ଚାଇବାକୁ ସେ ପ୍ରତିବଦ୍ଧ। ନମ୍ବର 25, ସୁନ୍ଦରଗଡ଼ ଖଣି ଚୋରି ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ନେତ୍ରୀ କୁସୁମ ଟେଟେ। ସୁନ୍ଦରଗଡ଼ ଖଣି ଚୋରି ମାମଲା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଅଭିଯୋଗ। ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା ତଥା ବରିଷ୍ଠ ବିଜେପି ନେତ୍ରୀ କୁସୁମ ଟେଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତଦନ୍ତ ପାଇଁ ଦାବି କରିଛନ୍ତି। ଏହି ଖଣି ଚୋରି ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି କୁସୁମ ଟେଟେ। ବର୍ଷ ବର୍ଷ ଧରି ସୁନ୍ଦରଗଡ଼ରେ କଳା ହୀରାର କଳା କାରବାର ଚାଲିଛି। ଏଥିରେ ବଡ଼ ବଡ଼ ମାଫିଆ, କିଛି ବରିଷ୍ଠ ରାଜନେତା ଓ ସରକାରୀ ବାବୁ ସାମିଲ ଥିବାରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କୁସୁମ। ନମ୍ବର 26, ଇଣ୍ଡିଆନ୍ ଆଇଡଲ 15 ବିଜେତା ମାନସୀ ଘୋଷ, ଟ୍ରଫି ସହିତ ମିଳିଲା 25 ଲକ୍ଷ ଟଙ୍କା ଓ କାର। ସୋନି ଟିଭିରେ ପ୍ରସାରିତ ଲୋକପ୍ରିୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଇଣ୍ଡିଆନ୍ ଆଇଡଲ 15ର ଗ୍ରାଣ୍ଡ ଫିନାଲେ ଶେଷ ହୋଇଛି। କୋଲକାତାର ମାନସୀ ଘୋଷ ଏହି ସିରିଜର ବିଜେତା ଘୋଷିତ ହୋଇଛନ୍ତି। ନିଜ ଯାଦୁକରୀ କଣ୍ଠରେ ସେ କୋଟି କୋଟି ଦର୍ଶକମାନଙ୍କ ହୃଦୟ ଜିଣିଛନ୍ତି। ପୁରସ୍କାର ସ୍ୱରୂପ ତାଙ୍କୁ ଟ୍ରଫି ସମେତ 25 ଲକ୍ଷ ଟଙ୍କା ମିଳିଛି। ଏଥିସହିତ ତାଙ୍କୁ ଏକ କାର ଉପହାର ବି ମିଳିଛି। ଇଣ୍ଡିଆନ୍ ଆଇଡଲର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମାନସୀ ଘୋଷଙ୍କୁ ଶୁଭେଚ୍ଛା ଦିଆଯାଇଛି। ଏଥିରେ ଲେଖାଯାଇଛି ଯେ ଇଣ୍ଡିଆନ୍ ଆଇଡଲ ସିଜନ 15 ଜିତିଥିବାରୁ ମାନସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିଜୟ ମୁକୁଟ ପିନ୍ଧିବାକୁ ସେ ହକଦାର ଥିଲେ। ତାଙ୍କର ପ୍ରତ୍ୟେକ ସଙ୍ଗୀତ ପରିବେଷଣ ଅଭୁଲା ରହିବ। ନମ୍ବର 27, ବଜାରକୁ ଆସିବ ନୂଆ 10, 500 ଟଙ୍କିଆ ନୋଟ୍। ଖୁବ୍ ଶୀଘ୍ର ନୂଆ ଡିଜାଇନର 10, 500 ଟଙ୍କିଆ ନୋଟ୍ ଆସିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମହାତ୍ମା ଗାନ୍ଧୀ ସିରିଜର ନୋଟ୍ରେ ପରିବର୍ତ୍ତନ କରି ନୂଆ 10, 500 ଟଙ୍କିଆ ନୋଟ୍ ଜାରି କରିବାକୁ ଘୋଷଣା କରିଛି। କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରଚଳନରେ ଥିବା ମୁଦ୍ରାର ନିୟମିତ ସମୀକ୍ଷାର ଏକ ଅଂଶ ଭାବରେ ଏହି ପଦକ୍ଷେପ ନିଆଯାଇଛି ଏବଂ ନୂତନ ଡିଜାଇନରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ରହିବ। ନୂଆ ନୋଟ୍ରେ ରିଜର୍ଭ ବ୍ୟାଙ୍କର ନବନିଯୁକ୍ତ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ନୂଆ 10 ଏବଂ 500 ଟଙ୍କିଆ ନୋଟ୍ରେ ପୂର୍ବ ଭଳି ମହାତ୍ମା ଗାନ୍ଧୀଙ୍କ ଚିତ୍ର ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ଆରବିଆଇ ସ୍ପଷ୍ଟ କରିଛି ଯେ ପୂର୍ବରୁ ଜାରି କରାଯାଇଥିବା ସମସ୍ତ 10, 500 ଟଙ୍କିଆ ନୋଟ୍ ବୈଧ ରହିବ, ଅର୍ଥାତ୍ ବିମୁଦ୍ରୀକରଣ କିମ୍ବା ପୁରୁଣା ନୋଟ୍ ପ୍ରତ୍ୟାହାର ହେବ ନାହିଁ। ପୂର୍ବରୁ ଆରବିଆଇ ଗଭର୍ଣ୍ଣର ମାଲହୋତ୍ରାଙ୍କ ଦସ୍ତଖତ ଥିବା ନୂଆ 100 ଓ 200 ଟଙ୍କିଆ ନୋଟ୍ ପ୍ରଚଳନ ନେଇ କଳ୍ପନା ଜଳ୍ପନା ଚାଲିଥିଲା। ତେବେ ମୂଲ୍ୟର ନୋଟର ଡିଜାଇନରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଆରବିଆଇ ସ୍ପଷ୍ଟ କରିଛି। କେବଳ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣରଙ୍କର ଦସ୍ତଖତ ରହିବ। ନମ୍ବର 28, ଅପରାଧୀଙ୍କ ଉତ୍ପାତ ପରେ ଆକ୍ସନ ମୋଡରେ ପୋଲିସ। ଅନୁଗୁଳ ପୋଲିସ 3 ଦିନ ମଧ୍ୟରେ ଦୁଇ ଦୁଇଟି ଏନକାଉଣ୍ଟର ସାଙ୍ଗକୁ ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ଅପରାଧୀଙ୍କ ଉତ୍ପାତ ପରେ ଆକ୍ସନ ମୋଡରେ ଅନୁଗୁଳ ପୋଲିସ। ପୋଲିସକୁ ବାରମ୍ବାର ଚକମା ଦେଇ ଖସି ଯାଉଥିବା ଅପରାଧୀଙ୍କୁ ସାବାଡ଼ କରିବା ପାଇଁ 3 ଦିନରେ କରିସାରିଲାଣି ଦୁଇ ଦୁଇଟି ଏନକାଉଣ୍ଟର। ନିଶା ଅଞ୍ଚଳର କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଓରଫ ଝାମୁ, କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ, ମୋଷ୍ଟ ୱାଣ୍ଟେଡ୍ ପୁରୁଷୋତ୍ତମ ଭୁତିଆକୁ ଏନକାଉଣ୍ଟର ସାଙ୍ଗକୁ ଅନ୍ୟ ସାଥୀଙ୍କୁ ଗିରଫ କରିବା ସହିତ ବହୁ ମାରଣାସ୍ତ୍ର ଜବତ କରିଛି ଅନୁଗୁଳ ପୋଲିସ। ନମ୍ବର 29, ଆସାରାମଙ୍କ ଜାମିନକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି। ବଳାତ୍କାର ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆତ୍ମଘୋଷିତ ଧର୍ମଗୁରୁ ଆସାରାମଙ୍କୁ ସୋମବାର ରାଜସ୍ଥାନ ହାଇକୋର୍ଟରୁ ଅସ୍ଥାୟୀ ଆଶ୍ୱସ୍ତି ମିଳିଛି। ସୋମବାର ଏପ୍ରିଲ 7 ତାରିଖରେ ଏକ ଶୁଣାଣିରେ କୋର୍ଟ ତାଙ୍କ ଅନ୍ତରୀଣ ଜାମିନକୁ 2025 ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କୋର୍ଟ ଏହି ସମ୍ପର୍କିତ ଆବେଦନକୁ ଗ୍ରହଣ କରିଛନ୍ତି। ପୂର୍ବରୁ ଗତ ସପ୍ତାହ ମଙ୍ଗଳବାର ଦିନ ଅନ୍ତରୀଣ ଜାମିନ ଅବଧି ଶେଷ ହେବା ପରେ ଆସାରାମ ଅପରାହ୍ନରେ ଯୋଧପୁର କେନ୍ଦ୍ରୀୟ କାରାଗାରରେ ଆତ୍ମସମର୍ପଣ କରିଥିଲେ। ପ୍ରାୟ 10 ଘଣ୍ଟା ଜେଲରେ ରହିବା ପରେ ତାଙ୍କୁ ରାତି 11ଟା 30ରେ ପାଲି ରୋଡରେ ଥିବା ଆରୋଗ୍ୟମ ନାମକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ହୋଇଥିଲା ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।